ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆମର ଏହି ଚ୍ୟାନେଲରେ। ଆପଣମାନଙ୍କର ଅନୁରୋଧ କ୍ରମେ ନେଇ ଆସିଛି ଆଜି ସ୍ବାଦିଷ୍ଟ ଚିକେନ। ପୁରା ରେସିପିକୁ ଆପଣ ଫଲୋ କଲେ ଖୁବ୍ ସ୍ୱାଦିଷ୍ଟ ଚିକେନ ଆପଣଙ୍କର ପ୍ରସ୍ତୁତ ହେଇଯିବ। ଭୋଜି ପାଇଁ ବନାନ୍ତୁ ବା ଏମିତି ଘରେ ଖାଆନ୍ତୁ, ଏକୁ ପ୍ରସ୍ତୁତ କରି ଆପଣ 2-3 ଦିନ ପର୍ଯ୍ୟନ୍ତ ଫ୍ରିଜରେ ବି ରଖିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। 350 ଗ୍ରାମ ମୁଁ ଏଠି ଚିକେନ ନେଇଛି। ଏ ଚିକେନକୁ ଭଲ ଭାବେ ଧୋଇସାରି ମୁଁ ଟିକେ ଚିପୁଡ଼ି କାଢ଼ି ନେଇଛି ତାର ଅଧିକା ପାଣି। ଏଇ ଚିକେନ କଣ୍ଟାବିହୀନ ଚିକେନ ଆପଣ ନେଲେ ବହୁତ ଭଲ। ଏଥିରେ ମୁଁ ଲେମ୍ବୁ ରସ ଗୋଟେ ବଡ଼ ଚାମଚ, ଗୋଟେ ବଡ଼ ଫାଳ ଲେମ୍ବୁ ମୁଁ ଚିପୁଡ଼ି ମଞ୍ଜି କାଢ଼ି ଦେଇ ଦେଉଛି। ଆପଣ ଏଥିରେ ଭିନେଗାର ଦେଇପାରିବେ। ଯଦି ବ୍ରାଉନ୍ ଭିନେଗାର ମିଳୁଛି ତାହେଲେ ଆହୁରି ବହୁତ ବଢ଼ିଆ ସ୍ୱାଦ ହେବ। ଲୁଣ ଦେଇ ଗୋଟେ ଚାମଚ ଲୁଣ ଦେଇ ମୁଁ ଭଲ ଭାବେ ଏକୁ ଗୋଳେଇ 5 ମିନିଟ୍ ଲେମ୍ବୁ ଆଉ ଲୁଣ ସହିତ ଏଇ ଚିକେନକୁ ଛାଡ଼ିଦେବି। ଏହାଦ୍ୱାରା କ'ଣ ହେବ ନା ଚିକେନ ଭିତରେ ତାର କୋଶିକା ଯେଉଁ ଖୋଲିଯିବ ଆଉ ମସଲା ଗୁଡ଼ିକ ଚିକେନ ଭିତରେ ଭଲ ଭାବେ ପଶିଯିବ। ଏବେ ଇଏ 5 ମିନିଟ୍ ପରେ ଗୋଲମରିଚ ଗୁଣ୍ଡ 10ଟି ଗୋଲମରିଚ ଫ୍ରେଶ୍ କୁଟି ମୁଁ ଏଥିରେ ଦେଇଛି। ଏଠି ମୁଁ ଦେଇଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ ଆଉ ଫ୍ରେଶ୍ କୁଟା ଏଠି ମୁଁ ଗରମ ମସଲା ଗୋଟେ ଛୋଟ ଚାମଚ। ଫ୍ରେଶ୍ କୁଟା ମସଲା ଦ୍ୱାରା ଆମର ଚିକେନଟି ସ୍ୱାଦ ବଢ଼ିଥାଏ। ଏବେ ଫ୍ରେଶ୍ ଛେଚା ହେଇଛି ଅଦା ରସୁଣ ଗୋଟେ ଛୋଟ ଚାମଚ, 4 ଡେମ୍ଫ ଏଠି ଭୁର୍ସୁଙ୍ଗା ପତ୍ର ନେଇ ତାକୁ ଟିକି ଟିକି କାଟି ଆମେ ଏଥିରେ ଦେଇଦେବା। ଏ ଭେରସୁଙ୍ଗା ପତ୍ର ଦେଇସାରିଲା ପରେ ଏଠି ମୁଁ ଦେଉଛି ଟିକେ ହଳଦୀ। ହଳଦୀ ନଦେଲେ ବି ଚଳିବ, କିନ୍ତୁ ହଳଦୀ ଆମର ବିନା ହଳଦୀରେ ଖାଆନ୍ତିନି, ତେଣୁ ଟିକିଏ ହଳଦୀ ଦେଇସାରିଲା ପରେ ଏକୁ ଆମେ ଭଲ ଭାବେ ଗୋଳେଇ ଦେବା, ଯେମିତି ମସଲାଟି ଆମର ଚିକେନ ସହିତ ଭଲ ଭାବେ ଲାଗିଯିବ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ତାହେଲେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ଏହିପରି ସ୍ୱାଦିଷ୍ଟ ବ୍ୟଞ୍ଜନ ନେଇ ମୁଁ ଆସିବି ଆପଣମାନଙ୍କ ପାଖକୁ। ତ ବେଲ୍ ଆଇକନ୍ ଦବାଇବା ଦ୍ୱାରା ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ତ ଏବେ ନେବା 2 ଚାମଚ ଏଠି କର୍ଣ୍ଣଫ୍ଲୋର୍, ଯେଉଁ କର୍ଣ୍ଣ ଷ୍ଟାର୍ଚ ଯେଉଁ ସେଇଟା ଆମେ ନେବା। ଆପଣ ଚାଉଳ ଗୁଣ୍ଡ ବି ଏଥିରେ ନେଇପାରିବେ, ମଇଦା ନେଇପାରିବେ। ଏବେ ଏଇ କର୍ଣ୍ଣଫ୍ଲୋର୍କୁ ଆମେ ଭଲ ଭାବେ ଗୋଳେଇ ଦେବା ଆମ ଚିକେନ ସହିତ। ଚିକେନକୁ ପ୍ରଥମେ ଲେମ୍ବୁ ଆଉ ଲୁଣ ସହିତ ଗୋଳା ହେଲା, ତାପରେ ମସଲା ସହିତ ଗୋଳା ହେଲା, ଏବେ କର୍ଣ୍ଣଫ୍ଲୋର୍ ସହିତ ଗୋଳା ହେଇଗଲା। ଉପରେ ଏବେ ଆମେ ଛୋଟ ଚାମଚ ଟିକେ ତେଲ ଦେବା। ଏଇଟା ମୁଁ ରିଫାଇନ୍ ଅଏଲ୍ ଦେଇଛି, ଆପଣ ସୋରିଷ ତେଲ ବି ଦେଇପାରିବେ। ଏବେ ଏଇ ତେଲକୁ ଗୋଳେଇ ଦେଇ ଆମେ ଭଲ ଭାବେ ଚିକେନ ସହିତ ୟାକୁ ଆମେ ଢାଙ୍କି ଦେବା। ଏବେ ତାକୁ ଗୋଟେ ଆମେ ଆଲୁମିନିୟମ ଫଏଲ୍ରେ ମୁଁ ଢାଙ୍କି ଦେଉଛି। ଢାଙ୍କି ଦେଇ ଏକୁ ଆମେ ଫ୍ରିଜରେ 90 ମିନିଟ୍ ପର୍ଯ୍ୟନ୍ତ ରଖିପାରିବା, ଦେଢ଼ ଘଣ୍ଟା ପର୍ଯ୍ୟନ୍ତ। ଏକୁ ଆପଣ 3 ଦିନ ପର୍ଯ୍ୟନ୍ତ, 2ରୁ 3 ଦିନ ପର୍ଯ୍ୟନ୍ତ ଫ୍ରିଜରେ ରଖିପାରିବେ। ତାପରେ ଯେତେବେଳେ ଛାଣିବେ, ଛାଣିବା ପୂର୍ବରୁ ଏକୁ ଆପଣ ରୁମ୍ ଟେମ୍ପରେଚର୍ ମାନେ ନର୍ମାଲ ଟେମ୍ପରେଚରରେ ଆସିଲେ, ତାପମାତ୍ରା ତା ନର୍ମାଲ ହେଇଥିବ, ସେତେବେଳେ ଆମେ ଏକୁ ଛାଣିବା। ତେଲଟି ଗରମ କରିନେଲେ ଏବେ ଆମର ଚିକେନଟି ବି ଭଲ ଭାବେ ନର୍ମାଲ ହେଇଯାଇଛି। ଏବେ ଆମେ ତାକୁ ଗରମ ତେଲରେ ଛାଣିବା। ତେଲଟି ଭଲ ଭାବେ ଗରମ ଅଛି ଆଉ ଯେତିକି ଚିକେନ ଆମେ ବନେଇଛନ୍ତି ଦୁଇଥର କରି ଛାଣିବା। ଏବେ ଏକୁ ଆମେ ଓଲଟା କରିନେବା। ଓଲଟା କରିସାରିଲା ପରେ ସାଙ୍ଗେ ସାଙ୍ଗେ ଆମେ ଆଞ୍ଚ ଏଠି ଧୀର କରିଦେବା। ଧୀର ଜାଳରେ ଏକୁ 2.5ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଗରମ ତେଲରେ ଛାଣିବା। ଏହାଦ୍ୱାରା କ'ଣ ହେବ ନା ଆମର ଚିକେନଟି ବାହାରୁ କ୍ରିସ୍ପି ବା କୁଡ଼କୁଡ଼ିଆ ରହିବ ଆଉ ଭିତରୁ ଜୁସି ନରମ ରହିବ ଆମର ଚିକେନଟି। 2.5 ମିନିଟ୍ ପରେ ତେଲରୁ ଆମେ କାଢ଼ି ନେବା ଆମର ଚିକେନ। ଏବେ ଆମେ ବାକି ଥିବା ଆମର ଚିକେନ ତେଲଟି ଭଲ ଭାବେ ଗରମ ହେଇଗଲା ପରେ ଗୋଟେ ଗୋଟେ ଦେଇ ସେହିପରି ଆମେ ତାକୁ ଛାଣି ନେବା। ସମସ୍ତ ଚିକେନକୁ ଛାଣି ସାରିଲା ପରେ ଆମେ ଏଇ ତେଲକୁ କାଢ଼ି ନେବା ଏଇ କଡ଼େଇରୁ। ଏଇ କଢ଼େଇରେ ଆମେ ଗୋଟେ ଚାମଚ ତେଲ ଗରମ କରିବା। ଗୋଟେ ବଡ଼ ଚାମଚ ରସୁଣ କାଟି ଆମେ ଏଥିରେ ଦେବା, ଭେସୁଙ୍ଗା ପତ୍ର କିଛି ଦେବା ଆଉ ଆଞ୍ଚ ଏଠି ବନ୍ଦ କରିଦେବା, କାରଣ ବେଶୀ ତେଲ ଗରମ ହେଲେ ଆମର ଜଳିଯିବ ରସୁଣ। ଏଠି ଗୋଟେ ଛୋଟ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେବା, ଯିଏ ରଙ୍ଗ ସାଥିରେ ସ୍ୱାଦ ବି ବଢ଼େଇବ। ଏଥିରେ ଚିକେନ ଦେଇ ଏବେ ଭଲ ଭାବେ ଏଇ ଲଙ୍କା, ରସୁଣ ଆଉ ଭରସୁଙ୍ଗା ପତ୍ର ତେଲ ସହିତ ଆମେ ଗୋଳେଇ ନେବା ଆମର ଚିକେନକୁ। ଆଉ ଭଲ ଭାବେ ଏକୁ ଗୋଳେଇ ନେବା, ଯେମିତି ମସଲା ତେଲ ସବୁ ଲାଗିଯିବ ଚିକେନରେ। ଢାଙ୍କି ଦେଇ ଆମେ ଏବେ ଏକୁ ରଖିଦେବା। ଗରମ ଗରମ ଆପଣ ସ୍ବାଦିଷ୍ଟ ଚିକେନ ପରସନ୍ତୁ ଆପଣଙ୍କର ପ୍ରିୟଜନଙ୍କୁ ଆଉ ନିଜେ ବି ଖାଆନ୍ତୁ। ପୁରା ଟିପ୍ସକୁ ଫଲୋ କଲେ ଆପଣଙ୍କର ଖୁବ୍ ସ୍ବାଦିଷ୍ଟ ଚିକେନ ମସଲା ରେଡ଼ି ହେଇଯିବ। ଟିକେ କଟା ଧନିଆ ଦେଇଦେବା।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ, ଲାଇକ୍ କରିବା ଭୁଲିବେନି। ଭିଡ଼ିଓଟି ଆମର କେମିତି ଲାଗିଲା କମେଣ୍ଟ କରି ଜଣାଇବେ ବୋଲି ଆଶା ରଖୁଛି। ପୁଣି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପି ସହିତ ମୁଁ ଆସିବି। ଧନ୍ୟବାଦ।